ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ମୋ ସହିତ ଦେଖୁଛନ୍ତି 4 4 ବଡ଼ ଖବର ଦମଦାର ଫୋରରେ। ପ୍ରଥମ ଖବର ଆରମ୍ଭ କରିବା। କନ୍ଧମାଳରେ ପୁଣି ଥରେ ମାଓ ହିଂସା ସାମ୍ନାକୁ ଆସିଛି। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରୁ ଦୁଇଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ରେଡ଼ିଓ, ମେଡିସିନ, ପୋଷାକ ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଜଣେ ମିଲିସିଆ ମାଓବାଦୀଙ୍କୁ ମଧ୍ୟ ଅଟକ ରଖାଯାଇ ପଚରାଉଚରା ଜାରି ରହିଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏସ୍ଓଜି ଏବଂ ଡିଭିଏଫ୍ଙ୍କର ମିଳିତ ଅପରେସନ ସମୟରେ ସଫଳତା ମିଳିଥିଲା। ଏନେଇ କନ୍ଧମାଳ ଏସପି ବିନୀତ ଅଗ୍ରୱାଲ ଆଜି ସୂଚନା ଦେଇଛନ୍ତି। ଗତ 15 ତାରିଖରେ କନ୍ଧମାଳ ପୋଲିସ ଗୋଛାପଡ଼ା ଥାନା ଅନ୍ତର୍ଗତ ବିରେନି ଜଙ୍ଗଲରେ ମାଓବାଦୀଙ୍କର ଗତିବିଧି ଥିବା ସୂଚନା ପାଇବା ପରେ ଏସ୍ଓଜି ଏବଂ ଡିଭିଏଫ୍ ମିଳିତ କୁମ୍ବିଂ ଅପରେସନ କରିଥିଲେ। ଏହାପରେ 17 ତାରିଖ ସନ୍ଧ୍ୟାରେ ମାଓବାଦୀଙ୍କ ସହିତ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ଉଭୟଙ୍କ ପକ୍ଷରୁ ପ୍ରାୟ 10 ମିନିଟ୍ ଗୁଳି ବିନିମୟ ହେବା ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ସେଠାରେ ଓଡ଼ିଶା ଷ୍ଟେଟ୍ କମିଟିର କେକେବିଏନ୍ ଡିଭିଜନର ମାଓବାଦୀ ଥିବାର ସନ୍ଦେହ ମଧ୍ୟ କରାଯାଉଛି। ଇଏ ଗୋଟେ ସଫଳତା ଆମେ କହିବା। ଓଡ଼ିଶାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମାଓଗଡ଼ ଧ୍ୱସ୍ତ ହେଉଛି ଏବଂ ଧୀରେ ଧୀରେ ମାଓବାଦୀଙ୍କର ଯେଉଁ ଦୌରାତ୍ମ୍ୟ ଥିଲା ସେ କମୁଛି। ଲଗାତାର ଭାବରେ ଓଡ଼ିଶା ପୋଲିସର ବି ନଜର ତା ଉପରେ ରହିଛି। ପୋଲିସ ଡିଜି ଲଗାତାର ଭାବରେ ମାଓ ଅଧ୍ୟୁଷିତ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ସେଇଠୁ ପୋଲିସ ଡିଜିଙ୍କର ଆହ୍ୱାନ ସାମ୍ନାକୁ ଆସୁଛି ଯେ ମାଓବାଦୀମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସବୁ ପ୍ରକାର ବନ୍ଦୋବସ୍ତ ସରକାର କରିବେ ସେମାନଙ୍କ ପାଇଁ। କିନ୍ତୁ ୟା ଭିତରେ ମାଲକାନଗିରି ହେଉ, କନ୍ଧମାଳ ହେଉ, ପୁନର୍ବାର ଗୋଟିଏ ପରେ ଗୋଟିଏ ମାଓ ହିଂସାର ଖବର ବହୁତ ଦିନ ପରେ ସାମ୍ନାକୁ ଆସୁଛି। ଏବେ କନ୍ଧମାଳରେ ସୁରକ୍ଷାକର୍ମୀ ଏବଂ ମାଓବାଦୀମାନଙ୍କ ଭିତରେ ଗୁଳି ବିନିମୟ ହୋଇଥିବାର ଖବର ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ରେଡ଼ିଓ ମେସିନ୍, ପୋଷାକ, ଖାଦ୍ୟ ସାମଗ୍ରୀ ଏସବୁ ଜବତ କରାଯାଇଛି ଏବଂ ଜଣେ ମିଲିସିଆ ମାଓବାଦୀଙ୍କୁ ମଧ୍ୟ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ମୋ ସହିତ ଆମ ପ୍ରତିନିଧି ପ୍ରିୟବ୍ରତ ଯୋଡ଼ି ହେଉଛନ୍ତି। ପ୍ରିୟବ୍ରତ, ଯଦି ଆମେ ଦେଖିବା, ପୋଲିସ ଡିଜି ବାରମ୍ବାର ଗସ୍ତ କରୁଛନ୍ତି, ମାଲକାନଗିରି, କନ୍ଧମାଳ ଯାଉଛନ୍ତି, ଆହ୍ୱାନ ଆସୁଛି ଡିଜିଙ୍କ ତରଫରୁ ଯେ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। କିନ୍ତୁ ତାପରେ ମାଲକାନଗିରି ହେଉ ବା କନ୍ଧମାଳ ହେଉ, ଗୋଟିଏ ପରେ ଗୋଟିଏ ମାଓ ହିଂସା ମଧ୍ୟ ସାମ୍ନାକୁ ଆସୁଛି। ଏଇଟା ପୋଲିସକୁ ଆମେ ଗୋଟେ ସଫଳତା କହିବା। ପୋଲିସ ପାଖରେ ଏବଂ ଯେଉଁ ଯବାନମାନେ ଥିଲେ ସେମାନଙ୍କ ପାଖରେ ପୂର୍ବ ସୂଚନା ଥିଲା ଏ ଗୁଳି ବିନିମୟ ହୋଇଥିଲା। କେତେବେଳର ଘଟଣା, କେମିତି ହେଇଥିଲା?
ସୁନନ୍ଦନ, ଯଦି କହିବା ଗତ 15 ତାରିଖ ଦିନ ଏସ୍ଓଜି ଯବାନ ପକ୍ଷରୁ ଯାହା ସୂଚନା ମିଳିଥିଲା ଯେ ଆମର ଗୋଛାପଡ଼ା ଥାନା ଅଞ୍ଚଳର ବିଲିକା ଜଙ୍ଗଲରେ ମାଓବାଦୀଙ୍କର ଗତିବିଧି ରହିଥିବା ନେଇ ସୂଚନା ମିଳିଥିଲା, ଯାହାରି ଫଳରେ ଏସ୍ଓଜି ଯବାନ ଏବଂ ଡିଭିଏଫ୍ ଯବାନ ମଧ୍ୟରେ ମିଳିତ କ୍ରମେ ଏଥିନେଇ କମିଂ ଅପରେସନ ଆରମ୍ଭ ହେଇଥିଲା। ଏହା ପରେ ପରବର୍ତ୍ତୀ ସମୟରେ ଯଦି କହିବା, 15 ତାରିଖ ଅପରେସନ ଯଦି ଷ୍ଟାର୍ଟ ହେଇଥିଲା ବେଳେ 17 ତାରିଖ ସନ୍ଧ୍ୟା ସମୟରେ ମାଓବାଦୀ ଏବଂ ଯବାନ ମଧ୍ୟରେ ମୁହାଁମୁହିଁ ହେଇଥିଲେ। ଏହାର ପରବର୍ତ୍ତୀ ସମୟରେ ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହେଇଥିଲା ଏବଂ ଯଦି କହିବା ପରବର୍ତ୍ତୀ ସମୟରେ ପ୍ରାୟ 10ରୁ 15 ମିନିଟ୍ ଧରିକି ଏଇପଟେ ଗୁଳି ବିନିମୟ ହେଇଥିଲା। କିନ୍ତୁ ଜଙ୍ଗଲ, ଘଞ୍ଚ ଜଙ୍ଗଲ ହୋଇଥିବାରୁ ତାର ସୁଯୋଗ ନେଇ ମାଓବାଦୀ ମାନେ ସେଠୁ ଛତ୍ରଭଙ୍ଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଏହାର ତଦନ୍ତ ଏହାର ଛାନବିନ କରାଯାଉଥିଲା। ଛାନବିନ କରାଯିବା ପରେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଦୁଇଟି ବନ୍ଧୁକ ଏବଂ ତା ସହିତ ରେଡିଓ ଏବଂ ମାଓ ସାମଗ୍ରୀ, ବିଭିନ୍ନ ଖାଦ୍ୟ ପଦାର୍ଥ ଏବଂ ତା ସହିତ ଜଣେ ଜଣେ ମାଓ ଯୋଉ ମିଲିସିଆ କୁହାଯାଉଛି, ମିଲିସିଆ ସେଠି ଉପସ୍ଥିତ ଥିଲେ। ତାଙ୍କୁ ପୋଲିସ ଅଟକ ରଖିବା ସହିତ ପଚରାଉଚରା ଜାରି ରଖିଛି। ଆ ପୂର୍ବରୁ ଯଦି କହିବା, ଗୋଛାପଡ଼ା ଏବଂ ଫିରିଙ୍ଗିଆ ଥାନା ଅଞ୍ଚଳର ସୀମାନ୍ତ ରହିଥିବା ଏକ ଜଙ୍ଗଲରେ ପୂର୍ବରୁ ବି ଯଦି କହିବା ଗତ 9 ତାରିଖ ଦିନ ଏସ୍ଓଜି ଯବାନ ଏବଂ ଡିବିଏଫ ଯବାନ ମଧ୍ୟରେ କମିଂ ଅପରେସନ ଥିଲା। ସେଇ ସମୟରେ ବି ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେଠି ଗୋଟେ ମହିଳା ମାଓବାଦୀଙ୍କର ମୃତ୍ୟୁ ବି ହେଇଥିଲା। ଏହା ସହିତ ବିଭିନ୍ନ ମାଓ ସାମଗ୍ରୀ ବି ସେ ସମୟରେ ବନ୍ଧୁକ ଦୁଇଟି ଏବଂ ବିଭିନ୍ନ ସାମଗ୍ରୀ ବି ଜବତ ହେଇଥିଲା। ଆଜି ବି ଯଦି କହିବା, ଦୁଇଟି ବନ୍ଧୁକ, ତା ସହିତ କିଛି ଗୁଳି ଏବଂ ବିଭିନ୍ନ ମାଓ ସାମଗ୍ରୀ ଜବତ ହେଇଛି। ସୁନନ୍ଦନ,
ପ୍ରିୟବ୍ରତ, ଯଦି ଆମେ ଦେଖିବା, ଇଏ ବିଗତ ଗୋଟିଏ ଦଶନ୍ଧି ଭିତରେ, ଖାସ କରି 2015 ମସିହା ପରଠାରୁ 2020 ଭିତରେ ମାଓ ଗଡ଼ ଯେଉଁ ଜାଗା ଗୁଡ଼ିକ ରହିଥିଲା ସେଠି ଆମେ ଯେଉଁ ଦୌରାତ୍ମ୍ୟ ରହିଥିଲା ମାଓବାଦୀଙ୍କର ଧୀରେ ଧୀରେ କମୁଛି, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିଛି ଜିଲ୍ଲା, କିଛି ଅଞ୍ଚଳ ମାଓ ମୁକ୍ତ ମଧ୍ୟ ହୋଇସାରିଲେଣି ୟା ଭିତରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ ପୁଣି ଥରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଗୋଟେ ବଡ଼ ଯୋଜନା କରୁଛନ୍ତି କି? କାରଣ ଏବେ ମାଲକାନଗିରିରେ ଆମେ ଦେଖିଲେ, ପୁଣି କନ୍ଧମାଳରେ ବି ଦେଖିଲେ, ଲଗାତାର ଭାବରେ ଜଣଙ୍କ ପରେ ଜଣେ ମାଓବାଦୀଙ୍କ ସହିତ, ଗୋଟେ ଗୋଷ୍ଠୀ ସହିତ ପୋଲିସର ଟକରାବର ଏଇ କଥା ଯେଉଁ ସାମ୍ନାକୁ ଆସୁଛି, କୁହାଯାଇପାରିବ ଯେ ମାଓବାଦୀମାନେ ପୁନଃ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ନିଜର ଉପସ୍ଥିତି ଜାହିର କରିବା ପାଇଁ କିଛି ଗୋଟେ ବଡ଼ ଯୋଜନା କରୁଛନ୍ତି ଭିତରେ ଭିତରେ?
ଯଦି କହିବା ତଳ ଦିନେ ଯୋଉଭଳି ଭାବରେ ଗଡ଼ ମାଓବାଦୀଙ୍କର ଗଡ଼ ଧୀରେ ଧୀରେ ଭାଙ୍ଗିବାକୁ ଯାଉଛି, କହିବା ଆଜିକୁ ପ୍ରାୟତଃ ଯଦି ଅଗଷ୍ଟ ଜୁନ ମାସରେ ଯଦି କହିବା, ଆମର ବାଲିଗୁଡା ଏବଂ ତୁମୁଡା ଜଙ୍ଗଲରେ ମାଓ ଏବଂ ପୋଲିସ ଭିତରେ ଫାୟାରିଂ ହେଇଥିଲା, ଯୋଉଥିରେ ପ୍ରାୟ ଦୁଇ ଦୁଇ ଥର ହେଇଥିଲା, ଯାହା ଫଳରେ 10ରୁ ଅଧିକ ମାଓବାଦୀ ମୃତ୍ୟୁ ହେଇଥିଲେ। ଏଭଳି ଭାବରେ ପ୍ରତି ଥର ଯଦି କହିବା କନ୍ଧମାଳ ପୋଲିସ ଏବଂ ମାଓବାଦୀ ଭିତରେ ମୁହାଁମୁହିଁ ହଉଛି, ଆଉ ପ୍ରତି ସମୟରେ ଯଦି କହିବା ଗୁଳି ବିନିମୟ ହଉଛି, କିଛି ନା କିଛି ଘଟଣା ଘଟୁଛି। ଯଦି କହିବା ଏଇଥିରେ ଯଦି କହିବା ଯୋଉ ମାଓବାଦୀ ମାନେ ଅଛନ୍ତି ସେଥିରେ କିଛି ଯୋଉମାନେ ସକ୍ରିୟ ଯୋଉ ଅଛନ୍ତି କୁହାଯାଉଛି, ବିଭିନ୍ନ ଜାଗାରେ ସକ୍ରିୟ ଥିଲେ ବି ପୋଲିସର କିଛି ନା କିଛି ଯୋଉ ସୁରାଗ ଯୋଗୁ ଠିକ ସମୟରେ ପାଇଯାଉଛି, ଯାହାରି ଫଳରେ ବିଭିନ୍ନ କିଛି ବଡ ଘଟଣା ଘଟିବା ପୂର୍ବରୁ ପୋଲିସ ସେଇ ଜାଗାରେ ପହଞ୍ଚି ଯାଉଛି ଆଉ କିଛି ନା କିଛି କମି କରି ଏଭଳି ଭାବରେ ଘଟଣା ଘଟୁଛି ଯୋଉଥିପାଇଁ ଏଇ ମାଓବାଦୀ ମାନେ ଛତ୍ରଭଙ୍ଗ। ଯଦି କହିବା କନ୍ଧମାଳ ଜିଲ୍ଲା ଏକ ଜଙ୍ଗଲ ଏରିଆ ହେଇଥିବାରୁ ଏଇ ଜଙ୍ଗଲର ଅଧିକାଂଶ ସୁଯୋଗ ନେଉଛନ୍ତି ମାଓବାଦୀ, ଆଉ ଜଙ୍ଗଲର ସୁଯୋଗ ନେଇ ପ୍ରତି ସମୟରେ ଛତ୍ରଭଙ୍ଗ ଦଉଛନ୍ତି। ହେଲେ ବି ଯଦି କହିବା ଆମ ପାଖରେ ଯୋଉ ସୂଚନା ଅଛି, କେବଳ ଗଛପଡା ଏବଂ ଫିରିଙ୍ଗା ଅଞ୍ଚଳ ନାହିଁ, ଆମ ପାଖରେ ଯାହା ସୂଚନା ଅଛି ଏବଂ ଭଞ୍ଜନଗର, ଏଇ ଗଞ୍ଜାମ କନ୍ଧମାଳ ବର୍ଡର ଏରିଆରେ ଯୋଉ ଅଛି କିଛି।
ପ୍ରିୟବ୍ରତ, ସ୍ଥାନୀୟ ଯେଉଁମାନେ ଆଦିବାସୀମାନେ ରହିଛନ୍ତି, ମାଓବାଦୀଙ୍କର ଗୋଟେ ବଡ଼ ଟାକ୍ଟିକ୍ସ, ଗୋଟେ ଷ୍ଟ୍ରାଟେଜି ରହିଆସିଛି ଦୀର୍ଘ ଦିନରୁ। ସେମାନେ ଆଦିବାସୀମାନଙ୍କୁ ନିଜର ଆସ୍ଥାଭାଜନ କରି ସେମାନଙ୍କୁ ନିଜ ସହିତ ସାମିଲ କରେଇ ତାଙ୍କ ଦ୍ୱାରା ବିଭିନ୍ନ କାମ କରିଥାନ୍ତି। ଏ ପ୍ରଥମ କଥା ନୁହେଁ, ବହୁତ ଥର ଆମେ ଦେଖିଛେ। ଏଠି ଏ କ୍ଷେତ୍ରରେ ଯେଉଁ ଜାଗାରେ ଗୁଳି ବିନିମୟ ହେଉଛି, ସେଠି ବି ଆଦିବାସୀଙ୍କୁ ନେଇ ତାଙ୍କ କାନ୍ଧରେ ବନ୍ଧୁକ ରଖି ଏ ମାଓବାଦୀ ସଂଗଠନ ମାନେ କିଛି ଗୋଟେ ବଡ଼ ଯୋଜନା କରୁଥାଇ ପାରନ୍ତି କି? ଆଦିବାସୀମାନଙ୍କୁ ନେଉଛନ୍ତି, ନିଜ ସହିତ ମିଶାଉଛନ୍ତି, ସେମାନଙ୍କ କାନ୍ଧରେ ବନ୍ଧୁକ ରଖି କରୁଛନ୍ତି ନା ନିଜେ ଏମାନେ ଗୋଟେ ଦଳ ହେଇ ସେଠି ରହିଛନ୍ତି, ଯେଉଁମାନେ ଭିନ୍ନ ଭିନ୍ନ ଜାଗାରେ ରହିଛନ୍ତି କିନ୍ତୁ ଏକା ସାଙ୍ଗରେ ଯେତେବେଳେ କିଛି କାର୍ଯ୍ୟ କରିବାର ଅଛି ଏକା ସାଙ୍ଗରେ ମିଶି ସେମାନେ କରୁଛନ୍ତି?
ଯଦି କହିବା ଏଠି ଆପଣ ଯୋଉଟା କହୁଥିଲେ ସେ ସମ୍ପୂର୍ଣ୍ଣ ସତ ଘଟଣା, କାରଣ ଏଠି ଯୋଉ ଅଛନ୍ତି ଆଦିବାସୀ ଲୋକ ଅଛନ୍ତି, ଏ ଆଦିବାସୀଙ୍କର କହିବା କାନ୍ଧରେ ବନ୍ଧୁକ ରଖି ଗୋଟେ ପ୍ରକାର ଭାବରେ ମାଓବାଦୀ ମାନେ ଏଠି ସକ୍ରିୟ ହଉଛନ୍ତି। କାହିଁକି ନା ଯୋଉ ଆଦିବାସୀ ଆଜି ଯଦି କହିବ ମିଲିସିଆ ଯୋଉ ଗିରଫ ହେଇଛି ବା ଅଟକ ରଖାହେଇଛି, ସେଇ ମିଲିସିଆ ବି ଜଣେ ଆଦିବାସୀ, ଆଉ ସେଇ ଆଦିବାସୀଙ୍କର ଏମାନଙ୍କର ହିଁ ସୁଯୋଗ ନେଇକି ଯଦି କହିବା ମାଓବାଦୀ ମାନେ ସକ୍ରିୟ ହଉଛନ୍ତି। ଆଉ ପ୍ରତି ଜାଗାରେ ଯଦି କହିବା କନ୍ଧମାଳ ଜିଲ୍ଲାର ବିଭିନ୍ନ ଜାଗାରେ ଯୋଉ ରହିଛି, ଯୋଉ ମାଓ ଅଞ୍ଚଳ ଯୋଉ କହୁଛି, ସେ ଅଞ୍ଚଳରେ କିଛି କିଛି ମାଓବାଦୀ ଅଛନ୍ତି, ଆଉ ତାଙ୍କୁ ଏଠି ସାହାଯ୍ୟ କରୁଛନ୍ତି ଯୋଉ ଆଦିବାସୀ ମାନେ ଅଛନ୍ତି, ଆଦିବାସୀ ମାନେ ସହଯୋଗ କରୁଛନ୍ତି। ଆଉ ଆଦିବାସୀ ମାନଙ୍କୁ ହିଁ ଏଠି ଗୋଟେ ପ୍ରକାର ପୋଲିସ ହୁଅନ୍ତୁ ବା ମାଓବାଦୀ, ଏମାନେ ହିଁ ତାଙ୍କର ବକରା ବନାଉଛନ୍ତି, ଆଉ ଏମାନେ ହିଁ ପ୍ରତି ସମୟରେ ହଇରାଣ ହଉଛନ୍ତି, ସମ୍ମୁଖୀନ ପଡୁଛନ୍ତି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ପ୍ରିୟବ୍ରତ, ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। ପ୍ରିୟବ୍ରତ ସାହୁ ଆମ ସହିତ ଯୋଡ଼ି ହେଉଥିଲେ ଏ କନ୍ଧମାଳରୁ ଏବଂ ତାଙ୍କର କହିବା କଥା କୋଉଠି ନା କୋଉଠି ଆଦିବାସୀମାନଙ୍କୁ ମୋହରା କରାଯାଉଛି, ତାଙ୍କ କାନ୍ଧରେ ବନ୍ଧୁକ ରଖାଯାଇ ମାଓବାଦୀମାନେ ବିଭିନ୍ନ କାଣ୍ଡ ଘଟାଉଛନ୍ତି। କିନ୍ତୁ ଏଠି ଆମେ ଯଦି କହିବା ଆମ ଯବାନମାନଙ୍କୁ, ପୋଲିସକୁ ପୁଣି ଗୋଟେ ବଡ଼ ସଫଳତା ମିଳିଛି। ଜଣେ ମିଲିସିଆ ମାଓବାଦୀକୁ ଅଟକ ରଖାଯାଇଛି, ପଚରାଉଚରା ଜାରି ରହିଛି ଏବଂ ଏ ଯେଉଁ ଗୁଳି ବିନିମୟ ହୋଇଥିଲା ଘଟଣାସ୍ଥଳରୁ ବହୁତ ଗୁଡ଼ିଏ ସାମଗ୍ରୀ ଜବତ ହୋଇଛି, ଯେମିତିକି ଦେଶୀ ବନ୍ଧୁକ ହୋଇଯାଉ, ସେମାନଙ୍କର ରେଡ଼ିଓ ହୋଇଯାଉ, ମେଡିସିନ, ପୋଷାକ ପତ୍ର, ଖାଦ୍ୟ ସାମଗ୍ରୀ, ଏଥିରୁ ମଧ୍ୟ ଅନେକ ଗୁଡ଼ିଏ ସୂଚନା ହସ୍ତଗତ ହେବ ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ କି ମାଓ ଗଡ଼ ରାଜ୍ୟରେ ଆମେ ଦେଖିବା ବିଭିନ୍ନ ଜିଲ୍ଲାରେ ଭାଙ୍ଗୁଛି, ଦୌରାତ୍ମ୍ୟ କମୁଛି, ପୋଲିସ ଡିଜି ବାରମ୍ବାର ଆହ୍ୱାନ ଦେଉଛନ୍ତି, ସେସବୁ ଭିତରେ ମଧ୍ୟ ମାଲକାନଗିରି ହେଉ, କନ୍ଧମାଳ ହେଉ, ଏଠୁ ବେଳେବେଳେ ଏମିତି ଖବର ଆସୁଛି ଯେଉଁଠିକି ଗୁଳି ବିନିମୟର କଥା କୁହାଯାଉଛି ଏବଂ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଚାହୁଁଛନ୍ତି, ନିରୀହ ଆଦିବାସୀମାନଙ୍କୁ ମୋହରା ବନାଉଛନ୍ତି। ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ଓଡ଼ିଶା ପୋଲିସ ଏବଂ ଡିବିଏଫ୍ ଯବାନମାନଙ୍କର କ'ଣ ରହୁଛି ଆଭିମୁଖ୍ୟ, କାରଣ ଯେଉଁ ଶୈଳୀରେ ସେମାନେ ଗତ ଦଶନ୍ଧିରେ କାମ କରିଛନ୍ତି, ଅନେକ ଗୁଡ଼ିଏ ଜାଗାକୁ ସେମାନେ ମାଓମୁକ୍ତ କରିସାରିଲେଣି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଜାଗା ଗୁଡ଼ିକରେ ମଧ୍ୟ ଉପସ୍ଥିତି ଜାହିର କରୁଛନ୍ତି ମାଓବାଦୀମାନେ, ତାକୁ କେବେ ମାଓମୁକ୍ତ କରାଯିବ ବା କରାଯାଇପାରିବ ତାପରେ ସମସ୍ତଙ୍କ ନଜର ରହିବ। ବହୁତ ଧନ୍ୟବାଦ।